ଫାଷ୍ଟ ପେମେଣ୍ଟର ଫାଷ୍ଟ ଟ୍ରାଇପଡ୍ ହେଭି ତ ଲାଗୁଛି ମୋର ସବୁ ଏକ ଦେଖିପାରୁଥିବ। ୟାର ମ୍ୟାନୁଆଲ ଦେଇଛି ସବୁ, କ'ଣ କେମିତିକା ଟ୍ରାଇପଡ୍ ସେଟ୍ କରିବେ, କ'ଣ କେମିତିକା। କେତେ ଛୋଟ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଚିନୁ ଆଣ୍ଡ ଆପଣମାନେ ଦେଖୁଛନ୍ତି ଗୁଡ୍ ପାଇ ବ୍ଲଗ୍। ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଫ୍ରେଣ୍ଡସ୍, ଠିକ୍ ଅଛି। ଆଣ୍ଡ ମୁଁ ଆଉ ଗୋଟେ ମୋର ବି ଆହୁରି ଦୁଇଟା ମୋର ଚ୍ୟାନେଲ୍ ଅଛି, ତ ସେଟା ଅଲଗା ଚ୍ୟାନେଲ୍। ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗିଂ ଚ୍ୟାନେଲ୍ ଆଣ୍ଡ ଏଇଟା ହେଉଛି ଫାଷ୍ଟ ମୋର ବ୍ଲଗିଂ ଭିଡ଼ିଓ ବି। ତ ଆପଣମାନେ ଯଦି ଏଇଟା ଦେଖୁଛନ୍ତି, ଯିଏ ବି ଦେଖୁଛନ୍ତି, ତ ଭାଇକୁ ସପୋର୍ଟ ଟିକେ କରିବେ, ଠିକ୍ ଅଛି। ଏଇ ଯେଉଁ ବ୍ଲଗିଂ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଛି, ତ ଏଇଟାରେ ଖାଲି ବ୍ଲଗିଂ ହେବନି, ଏଥିରେ ସବୁ ମିକ୍ସ କରିକି ହେବ। ଯେ କି ୟୁଟ୍ୟୁବରେ କେମିତିକା ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବ, ମୁଁ ଭିଡ଼ିଓ ମଝିରେ ବି କହିବି, ବ୍ଲଗିଂ ମଝିରେ। ଆଣ୍ଡ ଆଜି ଫାଷ୍ଟ ବ୍ଲଗ୍ ମୁଁ କରୁଛି, ହେଲା, ତ ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି। ତ ଚାଲନ୍ତୁ ଅନବକ୍ସିଂ କରିବା ମୋର ଫାଷ୍ଟ ପେମେଣ୍ଟର first tripod and this is my first vlog। ସେଥିପାଇଁ ମୁଁ ପୁରା ମ୍ୟାଚିଂ କରିକି ସେଇ ବ୍ଲଗ୍ଟା ବନାଉଛି, ଫାଷ୍ଟ ବ୍ଲଗ୍ ମୋର। ତ ପ୍ଲିଜ୍ ସପୋର୍ଟ କରିବେ ଟିକେ ମୋତେ, ହେଲା। ତ ଚାଲନ୍ତୁ ଆମର ଟ୍ରାଇପଡ଼ଟା ଇଏ କରିବା, କ'ଣ କରିବା, ଟ୍ରାଇପଡ଼ଟା ଅନବକ୍ସିଂ କରିବା, ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ମୋର ଏଇଟା ହେଉଛି ଫାଷ୍ଟ ପେମେଣ୍ଟର ଫାଷ୍ଟ ଟ୍ରାଇପଡ଼, ହେଲା। ଆଉ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗିଂ ଚ୍ୟାନେଲ୍ ବି। ଏ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି, ତ ଆପଣମାନେ ସପୋର୍ଟ ଜରୁର କରିବେ ମୋତେ, ଠିକ୍ ଅଛି। ତ ଚାଲନ୍ତୁ ଏଇଟାକୁ ଅନବକ୍ସିଂ କରିବା, ଟିକେ ନର୍ଭସ୍ ବି ଲାଗୁଛି, ଅନବକ୍ସିଂ କରିବା। ପ୍ୟାକେଜିଂ ତ ଆମାଜନରୁ ଅର୍ଡ଼ର ଦେଇଥିଲି, 2200 ଟଙ୍କା ଏଇଟା ପଡ଼ିଲା, ହେଲା। ଟ୍ରାଇପଡ଼ଟା କେବେ ଆଣିନଥିଲି, ହେଲା ଫ୍ରେଣ୍ଡସ୍। ତ ଏଇଟା ହେଉଛି ମୋର ଫାଷ୍ଟ ଟ୍ରାଇପଡ଼। ମୁଁ ତ ଟ୍ରାଇପଡ଼ କେମିତିକା କ'ଣ ଏତେ ଜାଣି ବି ନଥିଲି, ଏଇ ଏମିତିକା ୟୁଟ୍ୟୁବରୁ ସର୍ଚ୍ଚ ମାରି ଦେଖିକି ତାପରେ ପୁଣି ଆଣିଲି, ହେଲା। ଏକ୍ସାଇଟେଡ଼ ବି ଅଛି, ହେଲା। ଏଇ ଦେଖୁଥିବେ ବିଲ୍କୁ ଆମେ ସାଇଡ଼ରେ ରଖିବା, ପେନ୍ଟାକୁ ବି ରଖିବା। ଏ ଦେଖନ୍ତୁ, ଏତେ ବଡ଼ କ'ଣ ବକ୍ସଟା, ଏଇ ଏତିକ କ'ଣ ଛୋଟିଆଟା ଦେଇଛି 2200 ଟଙ୍କାରେ, ଏତିକି ନା କ'ଣ? ଦେଖିବାର ତ ହେଭି ତ ଲାଗୁଛି ବହୁତ। 290 ଗ୍ରାମ ୱେଟ୍ଟା। ପ୍ରଡ଼କ୍ଟ ଏଠି ମୁଁ ଇଏ ଦେଇଛି, ଦେଖିପାରୁଥିବେ, ମଡ଼ିଫାଇ ସେଲ୍ଫି, ମତଲବ ସେଲ୍ଫି କରିପାରିବା ଆଉ ଷ୍ଟାଣ୍ଡ ବି କରିପାରିବା, ଟ୍ରାଇପଡ଼ ଷ୍ଟାଣ୍ଡ ବି କରିପାରିବା, ଫୋନ୍ ହୋଲ୍ଡର ବି ଅଛି। ଏଇଟା ମୋର ସବୁ ଏକ ନମ୍ବର, ବ୍ଲଗିଂ ଏକ ନମ୍ବର, ଫାଷ୍ଟ ପେମେଣ୍ଟ ଏକ ନମ୍ବର, ଟ୍ରାଇପଡ଼ ବି ଏକ ନମ୍ବର, ଫାଷ୍ଟ ନମ୍ବର। ଆଉ ଅନବକ୍ସିଂ ମତଲବ ଅନବକ୍ସିଂ ବି ଏକ ନମ୍ବର ସବୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ଏଠି ସବୁ ଦେଇଛି କ'ଣ ୱାଇଫାଇ, ୱାଇଫାଇରେ ଏଠି ଟ୍ରାଇପଡ଼ ଷ୍ଟିକ୍ ଦେଇଛି ଏମିତିକା 95 ସେଣ୍ଟିମିଟର ଲେନ୍ଥ ହେବ। 360 ରୋଟେସନ୍ ବି ଫ୍ରେଣ୍ଡସ୍ ଅଛି, 360 ଏଠି ରୋଟେସନ୍ ଆଉ ବ୍ଲୁଟୁଥ୍ ରିଫ୍ଲେକ୍ସନ୍ ଟ୍ରାଇପଡ଼। ଚାଲନ୍ତୁ ୟାକୁ ପକେଇଦେବା। ଏଇଟା ଦେଖିପାରୁଥିବେ, ୟାର ମ୍ୟାନୁଆଲ ଦେଇଛି ସବୁ, କ'ଣ କେମିତିକା ଟ୍ରାଇପଡ଼ ସେଟ୍ କରିବେ, କ'ଣ କେମିତିକା ଏଠି ଷ୍ଟାଣ୍ଡ କରିବେ। ୟାର ବହୁତ ଏକ୍ସାଇଟେଡ଼। ବଢ଼ିଆ ହେଇଛି ପୁରା, ଏଠି ପୁରା ମାରିଦେବ ଯାହାର ମଥା ଫାଟିଯିବ ପୁରା। ବାସ୍, ତମ ଭାଇ ବି ଏବେ ବ୍ଲଗିଂ କରିବ, ଟେନସନ୍ କିଛି ନାହିଁ, ହେଲା। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍, ୟା ପରେ ତ ସବୁ ଏଇ ଷ୍ଟିକ୍ରେ ବ୍ଲଗିଂ ଆସିବ। ଏବେ ଯେ ଆଉ ଆଇଫୋନ୍ ତ ମୁଁ ଫାଷ୍ଟରୁ ଆଣିଥିଲି, ଏଇଟା ହେଉଛି ଆଇଫୋନ୍ 13, ଆଇଫୋନ୍ ଫାଷ୍ଟରୁ ଆଣିଥିଲି ମୁଁ। କ'ଣ ଏମିତିକା କ'ଣ ୟାର ମ୍ୟାନୁଆଲ୍ ଜାଣିନି, ବୁଲେଇ ଦେଉଛି, ଭାଙ୍ଗି ଭୁଙ୍ଗା ଯିବ ଯଦି ଗଲା ସବୁ ମୋର। ଏମିତିକା ଧରିବେ ୟାକୁ। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଏଇଟା, ହଁ ଏଇଟା ହେଉଛି, ସରି, ଏଇଟା ହେଉଛି ମୁଁ ଦେଖିଥିଲି ଭିଡ଼ିଓରେ ଦେଖିଥିଲି ଏଇଟା, ଭିଡ଼ିଓକୁ ବି ଆପଣଙ୍କୁ ପରେ ଦେଖେଇବି। ଏଇଟା ଏଠି ଦେଇଛି ଷ୍ଟିକ୍ ମାନେ ଖୋଲିବା ପାଇଁ। ଏଠି ଦେଖନ୍ତୁ, ଏଇଟା ହେଉଛି ୟାର ରିମୋଟ୍, ଠିକ୍ ଅଛି। ୟାର ହେଉଛି ଏଇଟା ରିମୋଟ୍, କେତେ ଛୋଟ ଦେଖନ୍ତୁ। ଏ ରିମୋଟ୍ରେ ଏଠି ଇଏ କରିକି କ'ଣ ସେଲ୍ଫି ଫେଲ୍ଫି ନେଇପାରିବେ, ଏମିତିକା କ'ଣ ଗୋଟେ କିଛି ମ୍ୟାନୁଆଲ୍ ଥିବ। ଆମେ ଧୀରେ ଧୀରେ ଏଟାକୁ ଜାଣିବି ନେବା, ୟୁଟ୍ୟୁବରେ ଦେଖିକି ସର୍ଚ୍ଚ ମାରିନେବା। ୟୁଟ୍ୟୁବରେ କ'ଣ ପାଇଁ, ଏଇ ଆମର ଆମାଜନରେ ବି, ଆମାଜନର ଦେଇଛି, ତ ଆମେ ସେଇ ଆମାଜନରୁ ଏଇଟା ଦେଖିକି କ'ଣ ୟା ବିଷୟରେ ସବୁ ଜାଣିନେବା ଏବେ। ଓହୋ, ଏଇଟା ଦେଇଛି ମାନେ ଇଏ କରିବା ପାଇଁ, ଏଇଟା ଖୋଲିବା ପାଇଁ ବ୍ୟାଟେରୀ ଫ୍ୟାଟେରୀ କ'ଣ ଥିବ ବୋଧେ ୟା ଭିତରେ।